ଜରିମାନା 30,000 ଟଙ୍କା କରାହେଇଛି। ପଇସା 10,000 ଟଙ୍କା ଦେଇଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହା ଏକ ମଙ୍ଗଳମୟ କାମ। ସରପଞ୍ଚ ନିଜେ ଥିଲେ, ସରପଞ୍ଚ ନିଜେ ପହଁରା ଆଉ ଯେଉଁ ଆପଣଙ୍କର କୋଦାଳ ବେଣ୍ଟ। ଆମେ ଆଇନକୁ ହାତକୁ ନେଲେ ବି ଆମେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ମାଝୀକୁ ମଧ୍ୟ ଛାଡ଼ିବୁ ନାହିଁ। ଏହାର ସମ୍ପୂର୍ଣ୍ଣ ଭାବରେ ଭୂମିକା ସରପଞ୍ଚଙ୍କର ଅଛି। କ'ଣ ମୋରି ନାଁ ଉଠଉଛନ୍ତି କ'ଣ?
ଏପଟେ ପଳେଇ ଆସନ୍ତୁ, ସେମାନେ ରହିବେ ସବୁ। ହଁ।
ହଁ, କ'ଣ କୁହନ୍ତୁ? ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହା ଏକ ମଙ୍ଗଳମୟ କାମ। ଏହାର ସମ୍ପୂର୍ଣ୍ଣ ଭାବରେ ଭୂମିକା ସରପଞ୍ଚଙ୍କର ଅଛି। ସରପଞ୍ଚ ପ୍ରତିନିଧି ଆମର ପ୍ରଶାନ୍ତ ମାଝୀ ଆଉ ନିଷିଦ୍ଧ। ଏତେ କଥା ଆମର ବାହାରକୁ ଯାଏ ନା। ଆମର ସରପଞ୍ଚ ପ୍ରତିନିଧି, ମୁଁ ସେଦିନ ଅନୁପସ୍ଥିତ ଥିଲି। ପ୍ରଶାନ୍ତ ଭାଇ ଲୋକଙ୍କୁ ନେଇକି, ମାଆମାନଙ୍କୁ ନେଇକି ଆଉ ଆମର ଯୁବକ ସଂଘ, ନିଶା ନିବାରଣ କମିଟିର ଯେଉଁମାନେ ସବୁ ମେମ୍ବର ଥିଲେ, ସମସ୍ତଙ୍କୁ ନେଇକି ବାଡ଼ା ପିଟା କରିକି 8-10ଟା ଜାଗା ସବୁ ଭଙ୍ଗାରୁଜା କରିଛନ୍ତି। ଏବେ ଯେତେବେଳେ ଗୋଟେ ମାନେ ଭଲ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହନ ଦେଇକି ସେମାନେ ବର୍ତ୍ତମାନ ଖସି ଯାଇକି ଏ ଟାଇପ୍ର ନେଗେଟିଭ୍ ଇସ୍ୟୁ ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିରାଟ ସତ୍ୟ। ଏହା ମଧ୍ୟ ଆମ ଚରଡ଼ିଆ ପଞ୍ଚାୟତ ମହାସଂଘରେ 1800 2000 ମହିଳା ଅନୁଭବ କରିପାରୁଛନ୍ତି ଏବଂ ତତ୍ସହିତ ଆମ ପଞ୍ଚାୟତବାସୀ ମଧ୍ୟ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଇଟା ନିରାଟ ସତ୍ୟ। ମଦ୍ୟପଙ୍କ ସଂଖ୍ୟା ଯେତେ ଜୋର, ମଦ ମାଫିଆଙ୍କ ସଂଖ୍ୟା ଏବଂ ମାନେ ମଦ ଜାତୀୟ ଜିନିଷ ବଢ଼ି ଚାଲିଛି ଦ୍ରୁତ ଗତିରେ।
ସରପଞ୍ଚ ଥିଲେ ଘଟଣାରେ?
ହଁ, ଘଟଣାରେ ସରପଞ୍ଚ ଥିଲେ। ସେଦିନ ତ ମୁଁ ଅନୁପସ୍ଥିତ ଥିଲି, ଭୁବନେଶ୍ୱର ଯାଇଥିଲି, ହସ୍ପିଟାଲରେ ଥିଲି। ତାପରେ ଆମ ମା ମାନଙ୍କୁ ପ୍ରୋତ୍ସାହନ କରିକି ନିଜେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ମାଝୀ, ତତ୍ସହିତ ନିଷିଦ୍ଧ, ସେମାନେ ନିଜେ ଉପସ୍ଥିତ ରହିକି ଭଙ୍ଗା ରୋଜା ସବୁ ଲୋକଙ୍କର କରେଇଛନ୍ତି।
ସରପଞ୍ଚ ନିଜେ ସେ ଜାଗାରେ ଥିଲେ?
ନିଶ୍ଚିତ ଥିଲେ, ଭିଡ଼ିଓ ଭିଜୁଆଲ ଅଛି ଆମ ପାଖରେ।
ଆପଣଙ୍କ ପାଖରେ ସେ ଏବେ ନାହାନ୍ତି?
ନାଇଁ, ଆମ ପାଖରେ ଆମେ ଅନୁଭବ କରୁଛୁ ଏଠି, ଆମ ପାଖରେ ନାହାନ୍ତି। ଏଟା ଗୋଟେ ଏକ ପ୍ରକାର ପୁରା କୂଟ ଚକ୍ରାନ୍ତରେ ଚାଲିଛି। କାହିଁକି ସିଏ ତ ସରପଞ୍ଚ ଆଇନଟା ଭଲ ଭାବରେ ଜାଣିଛନ୍ତି। ସିଏ କାହିଁକି ଲମ୍ବୋଦର ଦାସ ପୁଅକୁ ଯାଇକି ଦି ଚାପୁଡ଼େ, ଲୋକଙ୍କ ମା ତ କେହି କାହାକୁ ଛୁଇଁ ନାହାନ୍ତି ନା, ସିଏ କାହିଁକି କ'ଣ ପାଇଁ ସେ ଯାଇକି ଲମ୍ବୋଦର ଯେଉଁ ଯିଏ ଲକ୍ଷ୍ମୀ ପ୍ରିୟା ପରିଡ଼ାର ଭାଇ, ଯିଏ ଲମ୍ବୋଦରର ପୁଅ, ତାକୁ ପ୍ରଥମେ ଯେତେବେଳେ ନ ମାନିଲା, ସେତେବେଳେ ମୁଁ ତ ଅନୁପସ୍ଥିତ ଥିଲି ପ୍ଲେସ୍ ଉପରେ, ତାକୁ ଆଗେ ମାରିଛନ୍ତି, ତାହା ସମସ୍ତେ ଦେଖିଛନ୍ତି, ବାଡ଼େଇଛନ୍ତି।
ସେ ଆପଣଙ୍କ ନାଁ କହୁଛନ୍ତି, ସେ ଆପଣଙ୍କ ନାଁ
ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣ ଇନକ୍ୱାରି କରନ୍ତୁନି, ଆମେ ଭୟଭୀତ ନୁହଁ। ପଞ୍ଚାୟତରେ ଯେତେବେଳେ 11 ଜଣ ଯୁବବନ୍ଧୁ ଆମର ଯୁବକମାନେ ନିଶାଗ୍ରସ୍ତ ଚୋରା ମଦ ଖାଇକି ମୃତ୍ୟୁବରଣ କଲେଣି, ଆମେ ଯେତେବେଳେ ମହାସଂଘର ଆମକୁ ଅଭିଯୋଗ ଆମେ ଦେଖୁଛୁ, ଆମେ ଆଇନକୁ ହାତକୁ ନେଲେ ବି ଆମେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ମାଝୀକୁ ମଧ୍ୟ ଛାଡ଼ିବୁ ନାହିଁ, ନିଷିଦ୍ଧକୁ ଛାଡ଼ିବୁ ନାହିଁ। ସର୍ବଦଳୀୟ ନେତା ମଧ୍ୟ ଆମ ସାଙ୍ଗରେ ଯିବେ। ଏଟା କମ୍ପଲସରି।
କେତେ କରାହେଇଥିଲା?
ଜୋରିମାନା 30,000 ଟଙ୍କା କରାହେଇଛି।
ସେ ପଇସା ଦେଇଥିଲେ?
ପଇସା 10,000 ଟଙ୍କା ଦେଇଛନ୍ତି।
ମାନେ କୋଉମାନେ ସେ?
ଯେଉଁମାନଙ୍କୁ ସେ ମାରିଛି, ଆଟାକ୍ କଲା, ଫାଷ୍ଟ ଯେତେବେଳେ ଯାଇ ପଚାରିଲୁ, ସଚେତନ କଲା ପରେ ତୋର କାହା ସାହସରେ ପୁଣି ମଦ ବେପାର କରୁଛୁ ଗଲି, ଅନ୍ୟ ମଦ ବେପାରୀମାନେ ତାଙ୍କୁ ମାନେ ବାଡ଼ାପିଟା କଲେ, ମାନେ ତାଙ୍କ ଦୋକାନ ଭଙ୍ଗାରୁଜା କଲା ପରେ ସେମାନେ ବନ୍ଦ ରଖିଛନ୍ତି, ତୁ କ'ଣ ପାଇଁ ଖୋଲିଛୁ? ଯେତେବେଳେ ଆମର କିଛି ମା ଯାଇକି ସେଠି ପଚାରିଲେ ସଂଘର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାପରେ ସେମାନଙ୍କୁ ସେ ଆଗେ ଆଟାକ୍ କରିକି ମାରିବାର ଟୋଟାଲି ପଞ୍ଚାୟତବାସୀର ଅନ୍ୟ ପ୍ରାୟ ଯୁବବନ୍ଧୁ ଆମର 100-150 ପିଲା ଦେଖିଛନ୍ତି, ଆମ ଗ୍ରାମ ପଞ୍ଚାୟତ ଦେଖିଛି।
ସେତେବେଳେ କାହିଁ କହିଲେ?
ସରପଞ୍ଚ ଝାଡୁ ଆଉ କୋଦାଳ ବେଣ୍ଟ କିଣିକି
ଗେହ୍ଲି ମାଝି ଯିଏ।